ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଏସ୍ଏସ୍ବିରେ କେତୋଟି ପୋଷ୍ଟ ବାହାରିଛି ଆଉ କେଉଁ ସବୁ ସବଜେକ୍ଟରେ କେତେ କେତେ ପୋଷ୍ଟ ବାହାରିଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ କେମିତି ଏକ୍ଜାମ୍ ହେବ, ପ୍ରୋସିଜିଓର ଅଫ୍ ଏକ୍ଜାମିନେସନ୍, ସେ ବିଷୟରେ ଆମେ ଜାଣିବା। ତ ଏଇଟା ଅଲରେଡ଼ି ଚିଠି କରାହେଇଛି, 7 ତାରିଖ ଚିଠି କରାହୋଇସାରିଛି। ତ ଏଇଟା ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ଆପଣମାନେ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, କେଉଁ ପୋଷ୍ଟରେ କେତୋଟି ବାହାରିବ ସେଇଟା ଆମେ ଜାଣିବା। କେଉଁ ସବଜେକ୍ଟ କେତୋଟି ପୋଷ୍ଟ ବାହାରିବ ସେଇଟା ଆମେ ଦେଖିନେବା। ସବଜେକ୍ଟ ୱାଇଜ୍ ଏଇଟା ଅଛି, ଦେଖନ୍ତୁ, anthropology, botany, chemistry, commerce, economics, ଆଉ ସବଜେକ୍ଟ ଅଛି, ସେଇଟା ଆମେ ଡିଟେଲ୍ସ ଦେଖିବା। ଏନ୍ଥ୍ରୋପୋଲୋଜିରେ 11ଟା ପୋଷ୍ଟ ବାହାରିବ, ତା ଭିତରୁ ଓମେନ୍ ହେଲା ଚାରିଟା। ବୋଟନୀରେ 49ଟା ପୋଷ୍ଟ ବାହାରିବ, ଓମେନ୍ ହେଲା 16। କେମିଷ୍ଟ୍ରିରେ 60 ପୋଷ୍ଟ ବାହାରିବ, ଓମେନ୍ ହେଲା 24। ତ ତା ହିସାବରେ ଏଇଟା ST ଆମର 22.50% ଏଇଟା ରିଜର୍ଭେସନ୍ ଅଛି। ଏସ୍ସିର ଅଛି 16.25% reservation ଅଛି। SEBCର 11.25% reservation ଅଛି। ଆଉ ୟୁଆର୍ର ଏଇଟା କେତେ କେତୋଟି ପୋଷ୍ଟ ବାହାରିବ, ମେଲ୍ କେତେ ବାହାରିବ, ଓମେନ୍ କେତେ ବାହାରିବ, ଏଇଟା ସବୁ ଦିଆହେଇଛି। ତ ଦେଖନ୍ତୁ, ଏଇଟା ଡିଟେଲ୍ସ ଅଛି। ଏଜୁକେସନରେ 51 ପୋଷ୍ଟ ବାହାରିବ, ଇଂଲିଶରେ 159, ହୋମ୍ ସାଇନ୍ସରେ 13, IRPM law and library ସାଇନ୍ସରେ 5, ଏମିତି ଏଇଟା ସବୁ ବାହାରିବ। ଲଜିକ୍ ଆଣ୍ଡ ଫିଲୋସଫିରେ 73 ବାହାରିବ, ମ୍ୟାଥମେଟିକ୍ସରେ 41 ବାହାରିବ, ଫିଜିକ୍ସରେ 41 ବାହାରିବ। ତା ସହିତ ପଲିଟିକାଲ ସାଇନ୍ସ, ସାଇକୋଲୋଜି, ପଲିଟିକାଲ ସାଇନ୍ସରେ 135 ବାହାରୁଛି, ସାଇକୋଲୋଜିରେ 24, ସାଂସ୍କ୍ରିଟରେ 20, ସୋସିଓଲୋଜିରେ 15। ଏମିତି ଟୋଟାଲ ପୋଷ୍ଟ ଆମର ବାହାରୁଛି 972 ଟୋଟାଲ ପୋଷ୍ଟ ବାହାରିବ। ସେ ଭିତରୁ ଆପଣ ଦେଖିପାରିବେ କେଉଁଟା କେତେ କେତେ, କେଉଁ ସବଜେକ୍ଟ କେତେ କେତେ ବାହାରିଛି। ତ ଏବେ ଆମେ ଦେଖିନେବା କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିବ। ଏଜୁକେସନାଲ କ୍ୱାଲିଫିକେସନ୍ ରହିବ, ଯେଉଁମାନେ MA କିମ୍ବା MSc କରିଥିବେ ଆଉ ତାଙ୍କର 55% ମାର୍କ ଥିବ MA କିମ୍ବା ଏମ୍ଏସ୍ସିରେ। ଏଇଟା କେବଳ ଅନରିଜର୍ଭ କ୍ୟାଟେଗୋରୀ ପାଇଁ, UR category ପାଇଁ। କିନ୍ତୁ SEBC, SC, ST ଏବଂ ଯେଉଁମାନେ PWD ଥିବେ, ସେମାନଙ୍କ ପାଇଁ 50% ମାର୍କ ରହିବ। 50% ମାର୍କଟା ଥିବା ଦରକାର। ତାପରେ ଆମେ ଦେଖିବା କେମିତି ସିଲେକ୍ସନ୍ ହେବ। ଏଇଟା କେମିତି ସିଲେକ୍ସନ୍ ହେବ ମାନେ ଟୋଟାଲ ମାର୍କ 200 ମାର୍କର ହେବ, ସେଇ ଭିତରୁ 25 ମାର୍କଟା କ୍ୟାରିୟର କାଉନସେଲିଂ ହେବ। କ୍ୟାରିୟରକୁ ଦେଖିକି 25 ମାର୍କ ଦିଆଯିବ। ତାପରେ ରିଟିନ୍ 150 ମାର୍କର ହେବ, ଭାଇବା ଭୋସଟା 25 ମାର୍କର ହେବ। ତ କ'ଣ ହେବ ମ୍ୟାକ୍ସିମମ୍ ମାର୍କ? ମାନେ ଯେଉଁମାନେ PhD କରିଥିବେ, ସେମାନେ କ୍ୟାରିୟରରେ 25 ମାର୍କ ପାଇବେ, ଆଉ ଯେଉଁମାନେ MPhil କିମ୍ବା ତାଙ୍କର ନେଟ୍ ଥିବ, ସେମାନେ 10 ମାର୍କସ୍ ପାଇବେ। ତ ଏଇଟା ହେଲା କ୍ୟାରିୟର ମାର୍କିଂ। ଆଉ ଯେଉଁମାନେ MSc କରିଥିବେ, ସେଇ ହିସାବରେ 10ରୁ ସେମାନେ କମ୍ ମାର୍କ ପାଇବେ। ତାଙ୍କର କ୍ୟାରିୟର ଅନୁଯାୟୀ ସେମାନେ ସେଇଟା ପାଇବେ। ତ ଏଇଟା ହେଲା କ୍ୟାରିୟରରେ 25 ମାର୍କ, ରିଟିନ୍ରେ 150 ମାର୍କ ଆଉ ଭାଇବା ଭୋସରେ 25 ମାର୍କ ଦେଖାଯିବ। ତାପରେ ଏଜ୍ ଲିମିଟ୍ 21 ଇୟର୍ରୁ 42 ଇୟର୍ ପର୍ଯ୍ୟନ୍ତ ହେବ। ଏଇଟା କେବଳ ଜେନେରାଲ କ୍ୟାଟାଗୋରୀର ମେଲ୍ମାନଙ୍କ ପାଇଁ। SEBC, OBC ଆଉ SC, ST ଏବଂ ଅଲ୍ ଫିମେଲ୍, ଅଲ୍ ଓମେନ୍, ସବୁ କ୍ୟାଟାଗୋରୀର ଓମେନ୍, ସେମାନଙ୍କର ପାଇଁ 5 ଇୟର୍ ରିଲାକ୍ସେସନ୍ ଅଛି। ସେମାନଙ୍କୁ 47 ପର୍ଯ୍ୟନ୍ତ ସେମାନେ ପକାଇ ପାରିବେ। ଆଉ ଯେଉଁମାନେ PWD candidate ଅଛନ୍ତି କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ ଏଇଟା 10 ଇୟର୍ର ରିଲାକ୍ସେସନ୍ ହେବ। ଯେଉଁମାନଙ୍କର 40% ଡିଜାବିଲିଟି ଅଛି, ସେମାନଙ୍କୁ 10 ଇୟର୍ ରିଲାକ୍ସେସନ୍ ଦିଆଯାଉଛି। ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ହିସାବରେ ହେବ। ତାପରେ ଆପ୍ଲିକେସନ୍ ଫିସ୍ଟା ଦେଖିବା। ଆପ୍ଲିକେସନ୍ ଫିସ୍ଟା କ'ଣ? ଜେନେରାଲ ପାଇଁ 500 ଟଙ୍କା, SC ST ପାଇଁ ଏଇଟା 200 ଟଙ୍କା, OBC ପାଇଁ ମଧ୍ୟ 500 ଟଙ୍କା। ତାପରେ ଦେଖିବା, ଏଇଟା ଆଡ଼ଭର୍ଟାଇଜମେଣ୍ଟରେ ଆସିବ। ଆଡ଼ଭର୍ଟାଇଜମେଣ୍ଟରେ ଆସିଲା ପରେ ଆପଣମାନେ ତାକୁ ଆପ୍ଲାଏ କରି